+2 ଫାଷ୍ଟୟର ହେଲା।
ଏଇ ପ୍ରୋଗ୍ରାମ ପାଠ ପଢ଼ିବା ଛାଡ଼ି ଫିଲ୍ମ ଆକ୍ଟିଂ ଲାଇନ୍ ପଶିବା ଆପଣ ଆଗରୁ ଥିଲା ନା ବାପା ମାଆଙ୍କ ଇଏରେ ଆସିଥିଲେ?
ମୁଁ 4 ବର୍ଷରୁ କାମ କରୁଛି। ସିରିଏଲ କରେ, ଡବିଂ ଦିଏ, ଗୀତ ବି ଗାଏ। କେବେ ମୁଭି କରିନଥିଲି, ଏଇଟା ମୋର ଫାଷ୍ଟ ମୁଭି। ଆଉ ସେମିତି କେବେ ମୋତେ କିଛି ପ୍ରୋବ୍ଲେମ୍ ହେଇନି କି ପାଠ ପଢ଼ାରେ, କାରଣ ଯେତେବେଳେ ବି ଟାଇମ୍ ମିଳିଯାଏ, ଯେତେବେଳେ ଫାଙ୍କା ଟାଇମ୍ ମିଳିଯାଏ, ମମି ମୋ ସହିତ ସବୁବେଳେ ଯାଆନ୍ତି, ବହିପତ୍ର ବି ସାଙ୍ଗରେ ବି ନେଇକି ଯାଇଥାନ୍ତି। ଯେତେବେଳେ ଫ୍ରି ଟାଇମ୍ ଥାଏ, ମୋତେ ପଢ଼ାନ୍ତି ବସିକି। ତୁଲ ଏଇ ମୁଭିରେ ମୋ ନାଁ ଆରାଧ୍ୟା ହେଇଛି।
ଆପଣ କହିବେ, ଏଇ ଫିଲ୍ମ ବର୍ତ୍ତମାନ ଆପଣଙ୍କୁ ନେଇକି ଷ୍ଟାର୍ଟ ହେଇଛି, ଆପଣଙ୍କଠୁ ହିଁ ଏଣ୍ଡ ହେଇଛି କହିବାକୁ ଗଲେ।
ଆଜ୍ଞା, ଏଇଟା ମୋର ଫାଷ୍ଟ ମୁଭି ଆଉ ଏ ମୁଭିଟା ମାନେ ମୁଁ ମେନ୍ କ୍ୟାରେକ୍ଟର ବି କରୁଛି, ବହୁତ ଖୁସି ଅଛି ମୁଁ। ସମସ୍ତେ ବି ମୋତେ ବହୁତ ସପୋର୍ଟ କରିଛନ୍ତି। ଡିରେକ୍ଟର ସାର୍ ନଥିଲେ ମୁଁ କିଛି ବି କରିପାରିନଥାନ୍ତି। ତାଙ୍କ ସପୋର୍ଟ ଯୋଗୁଁ ମୁଁ ବହୁତ କରିପାରିଛି।
ଆପଣ ଗୁଣ୍ଡାମାନେ ଚୋରି କରି ନେଇଯାଇଛନ୍ତି ଫିଲ୍ମଟିକୁ?
ଆଜ୍ଞା।
ଯାହା ଶୁଣିବାକୁ ମିଳିଲା, ଗୁଣ୍ଡା ଚୋରି ଗୁଣ୍ଡା ନେଇ କ'ଣ କଲେ?
ଆଜ୍ଞା।
କ'ଣ ବାଡ଼ିଆ ବାଡ଼ି କଲେ ନା କ'ଣ?
ନାଇଁ, ସେଇଟା ତ ସସ୍ପେନ୍ସ ଅଛି। ଆପଣମାନେ ହଲ୍କୁ ଗଲେ ଦେଖିବେ, ତାପରେ ଯାଇ ଜାଣିବେ କି ମାନେ କ'ଣ ହେଲା ତାପରେ। ବାକି ତ ବାସ୍ ଟ୍ରେଲରରେ ସେତିକି ହିଁ ଦେଖେଇଛି, ତ ଫୁଲ୍ ମୁଭି ତ ମୁଁ କହିପାରିବିନି। ତ ଆପଣମାନେ ଗଲେ ନିଶ୍ଚୟ ଜାଣିପାରିବେ।
ସେମାନେ କହୁଛନ୍ତି ଆପଣଙ୍କୁ ନେଇ ଗୋଟେ ବାଡ଼େଇଛନ୍ତି ଆଗରୁ।
ସେମିତି କିଛି ଅଛି?
କେଉଁ ଟାଇପ୍ର ଅଛି?
ଆପଣମାନେ ଗଲେ ନିଶ୍ଚିନ୍ତ ଜାଣିପାରିବେ କି ତାପରେ କ'ଣ ଅଛି।
ଯିବୁ, ଦେଖିବୁ। ତଥାପି କୋଉ ଟାଇପ୍ ଅଛନ୍ତି, ଆସିବେ ଆପଣମାନେ ଲୋକ ଦେଖିବା ପାଇଁ?
ବହୁତ ବଢ଼ିଆ ଅଛି ଷ୍ଟୋରି। ଆପଣମାନେ ବିଶ୍ୱାସ ବି କରିପାରିବେନି କି ମାନେ ଏ ମୁଭିଟା ମାନେ ଏମିତି ଗୋଟେ ମୋଡ଼ ନେଇଯିବ। ଗୋଟେ ହସ ଖୁସିର ଫ୍ୟାମିଲି, ଗୋଟେ ମାନେ ନର୍ମାଲି ଚଳୁଥିବା ଗୋଟେ ଫ୍ୟାମିଲି, ଗୋଟେ ଛୋଟ ମିଷ୍ଟେକ୍ ପାଇଁକି ଗୋଟେ ଏତେ ବଡ଼ ଇସ୍ୟୁ ହେବ ତାଙ୍କ ଲାଇଫ୍ରେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ନିଶ୍ଚୟ ଯିବେ, ଦେଖିବେ ଆଉ ବହୁତ ସାରା ଆଶୀର୍ବାଦ ଦେବେ।
ଆପଣ ଚୋରି କରି ନେଇକି ଆପଣ ଭୟ ଲାଗିଲାନି ସେଠି?
ନା।
କ'ଣ ପାଇଁ ଭୟ ଲାଗିଲାନି?
ଭୟ ଲାଗିଲାନି। ଏକରେ ହେଉଛି ଏଇଟା ବାସ୍ ସୁଟିଂ ତ, ଆଉ ଦୁଇରେ ହେଉଛି ସମସ୍ତେ ମୋତେ ମାନେ କେବେ ବି ଫିଲ୍ କରିବାକୁ ଦେଇନାହାନ୍ତି କି ମୁଁ ଗୋଟେ ଆର୍ଟିଷ୍ଟ ବୋଲି। ତ ସମସ୍ତେ ନିଜ ଫ୍ୟାମିଲି ମେମ୍ବର ଭଳିଆ ହିଁ ଟ୍ରିଟ୍ କରିଛନ୍ତି ମୋତେ। ଯେତେବେଳେ ସେ ସିନ୍ ବି ଚାଲିଥିଲା, ତ ମାନେ ଯେତେବେଳେ ଗୋଟେ ବନ୍ଦ ହେଇଗଲା, ମାନେ କଟ୍ ହେଇଯାଉଥିଲା, ତାପରେ ପୁଣି ହସ ଖୁସି ଆମର ଷ୍ଟାର୍ଟ ହେଇଯାଉଥିଲା। ତ
ଫିଲ୍ମଟା କେତେ କାନ୍ଦିଛନ୍ତି ଆପଣ?
ବହୁତ କାନ୍ଦିଛି।
କ'ଣ ପାଇଁ?
ଯେତିକି କାନ୍ଦିଛି ସେତିକି ଖୁସି ହେଇଛି।
କ'ଣ ପାଇଁ କାନ୍ଦିଲେ ଏଥିରେ?
ସେମିତି କିଛି ସିନ୍ ଅଛି ତ, ସେମିତି କିଛି ଗୋଟେ ସ୍ୟାଡ଼୍ ମୋମେଣ୍ଟ ବି ଅଛି, ହାପି ମୋମେଣ୍ଟ ବି ଅଛି। ତ ସ୍ୟାଡ଼୍ ମୋମେଣ୍ଟ ଟାଇପ୍ରେ ତ ଓଭିୟସଲି ମୁଁ କାନ୍ଦିବି।
ଆପଣ ବର୍ତ୍ତମାନ ଏଇ କେଉଁ କ୍ଲାସ୍ରେ ପାଠ ପଢ଼ୁଛନ୍ତି ଏବେ?
ମୋର +2 ଫାଷ୍ଟୟର ହେଲା।
ଏଇ ପ୍ରୋଗ୍ରାମ ପାଠ ପଢ଼ିବା ଛାଡ଼ି ଫିଲ୍ମ ଆକ୍ଟିଂ ଲାଇନ୍ ପଶିବା ଆପଣ ଆଗରୁ ଥିଲା ନା ବାପା ମାଆଙ୍କ ଇଏରେ ଆସିଥିଲେ?
ମୁଁ 4 ବର୍ଷରୁ କାମ କରୁଛି। ସିରିଏଲ କରେ, ଡବିଂ ଦିଏ, ଗୀତ ବି ଗାଏ। କେବେ ମୁଭି କରିନଥିଲି, ଏଇଟା ମୋର ଫାଷ୍ଟ ମୁଭି। ଆଉ ସେମିତି କେବେ ମୋତେ କିଛି ପ୍ରୋବ୍ଲେମ୍ ହେଇନି କି ପାଠ ପଢ଼ାରେ, କାରଣ ଯେତେବେଳେ ବି ଟାଇମ୍ ମିଳିଯାଏ, ଯେତେବେଳେ ଫାଙ୍କା ଟାଇମ୍ ମିଳିଯାଏ, ମମି ମୋ ସହିତ ସବୁବେଳେ ଯାଆନ୍ତି, ବହିପତ୍ର ବି ସାଙ୍ଗରେ ବି ନେଇକି ଯାଇଥାନ୍ତି। ଯେତେବେଳେ ଫ୍ରି ଟାଇମ୍ ଥାଏ, ମୋତେ ପଢ଼ାନ୍ତି ବସିକି।
ଆପଣ ଭଳିଆ ଛୁଆମାନଙ୍କୁ କ'ଣ କହିବେ?